ଆଗରୁ ବହୁତ ସିନେମା କରିଛନ୍ତି। ଦିଲ୍ଲୀପ ପଣ୍ଡାଙ୍କର ମୁଁ ଅନେକ ସିନେମା କରିଛି, ବହୁତ ହିଟ୍ ହିଟ୍ ସିନେମା ସବୁ ଆମେ ଦେଇଛୁ ମିଶିକିରି। ଏବଂ ଏଇ ସିନେମା ପ୍ରତି ଆଶା ଅଛି ଯେ ଦିଲ୍ଲୀପ ପଣ୍ଡା ଅନ୍ୟ ସିନେମା ଯେମିତି ଭଲ ଦିଅନ୍ତି, ଏ ସିନେମା ସେମିତି ଭଲ କରିବେ। ଏବଂ ରିଗାର୍ଡ଼ିଂ ମୋ କ୍ୟାରେକ୍ଟର, ମୋର ତ କମେଡ଼ି, କିନ୍ତୁ ଏଥିରେ ଗୋଟେ ପୁରା ନାଙ୍ଘା କମେଡ଼ି। ଓ ମୁଁ ଖୁସି ଏଇ ସବଜେକ୍ଟ ଶୁଣିକି, ମାନେ ମୋ କ୍ୟାରେକ୍ଟର ଶୁଣିକିରି, ଏବଂ କରିବାର ଇଚ୍ଛା 100%ରୁ ଅଧିକା ଆଗେଇ ଯାଇଛି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଭଲ ପାଇବା ଆପଣ ଦେବା ଆରମ୍ଭ କଲେଣି ଓଡ଼ିଆ ସିନେମାକୁ, ଦିଅନ୍ତୁ। ଏବଂ ଶମ୍ଭୁ ଆଜି ତ ଆମେ ପୂଜା କଲୁ, ପ୍ରିମିୟର ମହୁରତ କଲୁ, ତେଣୁ ସୁଟିଂ ଆରମ୍ଭ ହେବ। ମୁଁ ଆଶା କରିବି ଏ ସିନେମାକୁ ସେମିତି ଆଶୀର୍ବାଦ ଦେବେ।
ତ ବହୁତ ଅଲଗା ନାଁ, ମହାଦେବଙ୍କ ନାଁ। ସୋ ଡେଫିନେଟଲି ପୁରା ଟିମ୍ ଉପରେ ମହାଦେବଙ୍କର ଆଶୀର୍ବାଦ ଅଛି ଆଉ ଆମେ ସମସ୍ତେ ମହାଦେବଙ୍କର ବହୁତ ବଡ଼ ଭକ୍ତ। ସୋ ଡେଫିନେଟଲି ଯଦି ଶମ୍ଭୁ ସାଙ୍ଗରେ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଟିମ୍ଟା ବହୁତ ଭଲ କାମ କରିବ ଆଣ୍ଡ ସମସ୍ତଙ୍କୁ ପ୍ରୋଜେକ୍ଟଟା ବହୁତ ଭଲ ଲାଗିବ। ଆଣ୍ଡ ମୁଁ ବି ପ୍ରଥମ ଥର ପାଇଁ ଦିଲ୍ଲୀପ ସାର୍ଙ୍କ ଟିମ୍ରେ କାମ କରିଛି, ସୋ ମୁଁ ବି ବହୁତ ଏକ୍ସାଇଟେଡ଼। ଆଣ୍ଡ ଆମେ ଏଇ ଫିଲ୍ମର ପ୍ଲାନିଂ ବହୁତ ଆଗରୁ କରିଥିଲୁ, ବଟ୍ ବହୁତ ସାରା ପ୍ରି ପ୍ରଡକ୍ସନ୍ କାମ ଚାଲିଥିଲା ଆଣ୍ଡ ବହୁତ ସାରା କାମ ପେଣ୍ଡିଂ ଥିଲା। ସେଥିପାଇଁ ପ୍ରୋଜେକ୍ଟଟା ଏବେ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି। ଟିମ୍ଟା ପୁରା ନୂଆ, ମୋ ସହିତ ଶୁଭମ ବି ଅଛନ୍ତି, ସୋ ସେ ବି ଭଲ କାମ କରୁଛନ୍ତି, ମୁଁ ଯେତିକି ଶୁଣିଛି ତାଙ୍କ ବିଷୟରେ ଆଗରୁ ବି। ସୋ ଡେଫିନେଟଲି ଆମ ପ୍ୟାରିଂଟା ବି ଭଲ ଲାଗିବ ଆଣ୍ଡ କିଛି ନୂଆ ଦେଖିବାକୁ ପାଇବେ ଓଡ଼ିଆ ଦର୍ଶକମାନେ। ସୋ ମୁଁ ଏହା ଆଶା କରୁଛି କି ଯେବେ ରିଲିଜ୍ ହେବ, ସେ ଥିଏଟରରେ ଡେଫିନେଟଲି ସମସ୍ତେ ଯିବେ ଆଣ୍ଡ ଏଇ ମୁଭିଟାକୁ ଏନ୍ଜୟ କରିବେ।
ଗୋଟେ ହିରୋଇନ ହିସାବରେ ଆମେ ଦେଖିଛୁ, ତମନ୍ନା ଯେତେ ବି ଫିଲ୍ମ କରିଛନ୍ତି, ସବୁ ଗୁଡ଼ିକ ହିଟ୍ ହେଇଛି। ତମନ୍ନାଙ୍କ ନାଁ ସହିତ ଯେତେବେଳେ ମ୍ୟୁଜିକ୍ ବି ଲାଗିଯାଏ, ସେ ଗୋଟେ ଚାର୍ମିଂ ଆସିଯାଏ। କଣ କହିବେ, ଏଇ ଯୋଉ କନେକ୍ସନ ଥାଏ ତମନ୍ନା ଆଉ ମ୍ୟୁଜିକ୍, ହିଟ୍ ମ୍ୟୁଜିକ୍ ଗୁଡ଼ା ଦେଇଛନ୍ତି ଏଥିରେ, କେମିତି କଣ ରହିଲା ମ୍ୟୁଜିକ୍?
ଏଇଟା ଡେଫିନେଟଲି ଯେତିକି ମ୍ୟୁଜିକ୍ ଡିରେକ୍ଟର୍ସ ଆଣ୍ଡ ସିଙ୍ଗର୍ସ ମାନଙ୍କର ସପୋର୍ଟ ଆଣ୍ଡ ଡେଫିନେଟଲି ଆପଣ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଯେଉଁ ଟାଇମ୍ରୁ, ପ୍ରଥମ ଦିନରୁ ଯେବେ ବି ମୁଁ ଆସିଛି, ପ୍ରଥମ ଫିଲ୍ମରୁ ସବୁ ଗୀତ ଏବେ ଯାଏଁ ଲୋକ ମନେ ରଖିଛନ୍ତି ଆଣ୍ଡ ଭଲ ପାଇବା ଦେଇଛନ୍ତି। ସୋ ଏଇଟା ପାୱାର ଅଫ୍ ଆଉ magic of all the blessings of my audience and my fans and everyone, ସେତିକି କହିବି। ସୋ ଏଇ ଆଶା ସହିତ ଆଉ ଗୋଟେ ନୂଆ ଆରମ୍ଭ କରୁଛୁ କି ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ।
ଶମ୍ଭୁରେ ଯିଏ ହିରୋ ଅଛନ୍ତି, ତାଙ୍କ ପାଇଁ କିଛି କହିବେ, କେମିତି କଣ ରହିବ?
ଶୁଭମ ଆଗରୁ ଦୁଇ ତିନିଟା କାମ କରିସାରିଛନ୍ତି, ନିହାତି ଭାବେ ରିଲିଜ୍ ହେଇନି ବୋଧେ, ରିଲିଜ୍ ପ୍ଲାନିଂରେ ଅଛି। So he is doing really well and Shambhu ଫିଲ୍ମର ଯେଉଁ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର ସହିତ ତାଙ୍କର ବହୁତ ଭଲ କନେକ୍ସନ୍ ଦେଖାଯାଉଛି। ତାଙ୍କର ବଡି ଲାଙ୍ଗୁଏଜ୍ ହଉ କି ଫିଜିକ୍ ହଉ, ଯାହା ସବୁ ହଉ, because this is action oriented film, so definitely he will do really well, ଯେତିକି ଆମର ଗ୍ରୁମିଂ ସେସନ୍ସ ହେଇଛି, ଯେତିକି ଆମେ କଥା ହେଇଛୁ। ଆଣ୍ଡ ଦିଲ୍ଲୀପ ସାର୍ ଅଛନ୍ତି ଆହୁରି ଚାର ଚାନ୍ଦ ଲଗେଇବା ପାଇଁ ପୁରା ପ୍ରୋଜେକ୍ଟରେ। ସୋ ଡେଫିନେଟଲି ଟିମ୍ଟା ବହୁତ ଭଲ and yes, everything will be good and ସମସ୍ତଙ୍କୁ ବହୁତ ଭଲ ଲାଗିବ।
କେବଳ ହିରୋ ଆକ୍ସନ ନା ଆପଣ ବି ଆକ୍ସନରେ
Thank you.
Shubham Nayak, ମୁଁ କଟକରୁ ଆସିଛି। ଆଉ ଯେମିତିକି
ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ମୁଁ ଏଇଥିରେ ଲିଡ୍ ରୋଲ୍ ପ୍ଲେ କରୁଛି। ଶମ୍ଭୁ ଯେଉଁ କ୍ୟାରେକ୍ଟର ହେଇଛି, ଏଇଟା ମୋରି ଉପରେ ହେଇଛି ମୁଭିଟା। ଆଉ ଏଇ ମୁଭିରେ ମୁଁ ଶମ୍ଭୁ ରୋଲ୍ ପ୍ଲେ କରୁଛି।
ଭଗବାନଙ୍କ ନାଁ ନେଇ କ'ଣ ବାର୍ତ୍ତା ରହିଛି?
ଆଜ୍ଞା। ଯେମିତି ହିଁ ଆପଣମାନେ ଜାଣିଛନ୍ତି, ସୃଷ୍ଟିରେ ଯାହା ବି ହେଉଛି ସବୁ ତାଙ୍କରି ହାତରେ। ଆଉ ଯେତେବେଳେ ବି କିଛି ଅଧର୍ମ ହୁଏ, ତ ସିଏ ହିଁ ଆସନ୍ତି ସବୁ ପାପର ନାଶ କରିବାକୁ। ସେମିତି ହିଁ ଏଇ ମୁଭିରେ ସେମିତି ହିଁ ଆପଣ କିଛି ଦେଖିବାକୁ ପାଇବେ। ଯେହେତୁ ମୋ ନାଁ ଶମ୍ଭୁ ହେଇଛି, ଦେନ୍ ମୁଁ ଡେଫିନେଟଲି ଖରାପର ଅଗେନଷ୍ଟରେ ଯାଇକି ଭଲକୁ ଆଣିବାକୁ ଚେଷ୍ଟା କରିବି।
ତା ପାଇଁ କିଛି ବଡି ବନେଇବା ପାଇଁ ପଡ଼ିଥିଲା କି?
ନିହାତି କାମ କରିବାକୁ ପଡ଼ିଛି ଟିକେ ବଡି ଉପରେ।
ଶମ୍ଭୁ ବର୍ତ୍ତମାନ ଆଗରୁ ମୁଁ ଦିଲ୍ଲୀପ ପଣ୍ଡାଙ୍କ ସହିତ ତିନୋଟି ଚଳଚ୍ଚିତ୍ର କରିଛି, ହିରୋ, କ୍ରିମିନାଲ, ଧର୍ମ, ଏ ତିନିଟି କରିଛି ଏବଂ ତା ଦେହରେ ବି ମ୍ୟୁଜିକ୍ ମୁଁ ମାନେ ବହୁତ ବଡ଼ ହିଟ୍ ଦେଇଛି। ସବୁ ପିକ୍ଚରରେ ବି ମ୍ୟୁଜିକ୍ ମୁଁ ବହୁତ ଭଲ କରିଛି। ଆଉ ଆ ଦେହରେ ପାଞ୍ଚଟି ଗୀତ ଅଛି। ଆ ଦେହରେ ରୋମାଣ୍ଟିକ୍ ଦୁଇଟା, ଗୋଟେ ଟାଇଟଲ୍ ସଙ୍ଗ୍, ଗୋଟେ ସିରିୟସ୍ ସଙ୍ଗ୍, ଗୋଟେ କମେଡ଼ି ସଙ୍ଗ୍ ଅଛି। ଆ ଦେହରେ ସବୁ ଗୀତ ଲେଖିଛନ୍ତି ନିର୍ମଳ ନାୟକ, ବାପୁ ଗୋସ୍ୱାମୀ, କୁଳମଣି ଏବଂ ରଞ୍ଜନ ଦାସ, ଆମର ଡାଇରେକ୍ଟର ଅଫ୍ କଲଚରର। ଗୀତ ଆ ଦେହରେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କରିଛି। ମୋର ତ ଆଗରୁ 12,000 15,000 ଗୀତ ମୁଁ ଆଲବମ୍ରେ କମ୍ ସେ କମ୍ 1000 1200 ଆଲବମ୍ ତିଆରି କରିଛି। ମୋର ଯେତେ ଚଳଚ୍ଚିତ୍ର କରିଛି ଆଜି ପର୍ଯ୍ୟନ୍ତ ଗୀତ ହିଟ୍ ଦେଇଛି ଆଉ ଏଥିରେ ବହୁତ ଭଲ କରିଛି। ଆଉ
ପ୍ରଥମ କଥା, ଦିଲ୍ଲୀପ ପଣ୍ଡା ଡାଇରେକ୍ଟର, ବିଭୂତି ଜେନା ଜଣେ ଅଭିଜ୍ଞ ପ୍ରଯୋଜକ ଏହାର ରଚନା କରୁଛନ୍ତି, ଦୀପକ କୁମାର ମଧ୍ୟ ସଙ୍ଗୀତ କରୁଛନ୍ତି। ଗୋଟେ ଭଲ ଟିମ୍, ମୋଟାମୋଟି ଗୋଟେ ଭଲ ଟିମ୍। ଆଉ କାହାଣୀ ନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ ବହୁତ ସିରିୟସ୍ ଅଛୁ, କାରଣ ବର୍ତ୍ତମାନ ଗୋଟେ ଡିଫରେଣ୍ଟ କାହାଣୀ, ଗୋଟେ ଭିନ୍ନ ସ୍ୱାଦର କାହାଣୀ। ଏ କାହାଣୀରେ ରୋମାନ୍ସ ତ ଅଛି, କିନ୍ତୁ ଗୋଟେ ଭୟଙ୍କର ରୋମାନ୍ସ ଏବଂ ଆକ୍ସନ୍ ପ୍ୟାକ୍ଟ।
ଫୁଲ୍ ଆକ୍ସନ୍ ପ୍ୟାକ୍ ଆଉ ଟିଲ୍ the end suspense ରହିଛି। ଏଇଟା ବଡ଼ ଜିନିଷ ହେଉଛି ସସ୍ପେନ୍ସ। ସେଥିପାଇଁ ଜଣେ ନୂଆ ନାୟକର ଆବଶ୍ୟକତା ଥିଲା। ଆମେ ବହୁତ କେୟାରଫୁଲ୍ ହେଇଛୁ କାହାଣୀ, ସ୍କ୍ରିନ୍ ପ୍ଲେରେ ଆଉ ସୁଟିଂରେ। ଆଉ ଦୀପକ କୁମାର ଚମତ୍କାର ଗୀତ କରିଛନ୍ତି। ନିଶ୍ଚିତ ଭାବରେ କେବଳ ଯୁବବର୍ଗ ନୁହଁ, ସବୁ ବର୍ଗର ଦର୍ଶକଙ୍କୁ ଏଇଟା ଭଲ ଲାଗିବ, ଏଥିରେ ସନ୍ଦେହ ନାହିଁ।
ସେ ପୁଣି ଆଉ ଏକ ଚେଷ୍ଟା, ଆଉ ଏକ ଉନ୍ମାଦ, ଏକ ନୂଆ ଚଳଚ୍ଚିତ୍ରର।
ମୁଁ ଦୀର୍ଘ ବର୍ଷ ପରେ, 22 ବର୍ଷ ପରେ ଫିଲ୍ମ ଇଣ୍ଡଷ୍ଟ୍ରିକି ଫେରୁଛି। ଫେରିବାର ମୋର ମହତ୍ଵ ଉଦ୍ଦେଶ୍ୟ ହେଲା କ'ଣ, ଏ ପିକ୍ଚର ଏବେ ଯେଉଁ ପ୍ୟାଟର୍ନରେ ପିକ୍ଚର ଚାଲିଛି, ଆମ ଇଣ୍ଡଷ୍ଟ୍ରି ବହୁତ ଦବିଲାଣି, ହଲ୍ ସବୁ ବନ୍ଦ ହେଇଗଲା।
ଆଜିର ପରିବେଶ ଆଉ ପରିସ୍ଥିତି କେଉଁଭଳି ଚଳଚ୍ଚିତ୍ର ହେବା ଦରକାର ଏବଂ କେଉଁ ଚଳଚ୍ଚିତ୍ରକୁ ଲୋକ ପସନ୍ଦ କରୁଛନ୍ତି ବା ଦର୍ଶକ ଆସୁଛନ୍ତି ହଲ୍କୁ, ସେଇଟା ଗୋଟେ ଶିକ୍ଷା ଦେଇଛି ସମସ୍ତ ପ୍ରଯୋଜନା ସଂସ୍ଥା, ନିର୍ଦ୍ଦେଶକ ସଂସ୍ଥା ଏବଂ ଆର୍ଟିଷ୍ଟମାନଙ୍କୁ।
ଆମ ବେଳକୁ 265ଟି ହଲ୍ ଥିଲା, ଆଜି 80ଟି ହଲ୍ ମାତ୍ର ଓଡ଼ିଶାରେ ବର୍ତ୍ତମାନ ହେଉଛି। ସମସ୍ତେ କହିଲେ ଯେ ଆପଣ ସିନେମା ପ୍ରଡ୍ୟୁସର ହିସାବରେ ବାହାରନ୍ତୁ, ଆପଣ କଟକ ପ୍ୟାଟର୍ନରେ ପିକ୍ଚର କରନ୍ତୁ, ଲୋକ ଯିବେ, ମା ଭଉଣୀ ଭାଇ ଭଉଣୀ ଏକା ସାଙ୍ଗେ ବସି ପିକ୍ଚର ଦେଖିପାରିବେ।
ତେଣୁ ରିଏଲିଷ୍ଟିକ୍ ମୁଭି ଏବଂ ଯେଉଁ ମୁଭି ଗୁଡ଼ାକ ଟଚ୍ କରିବ ଆମ ଓଡ଼ିଆ ଦର୍ଶକକୁ, ସେଇ ପୃଷ୍ଠଭୂମିକୁ ନେଇ କାହାଣୀ କଲେ ଦର୍ଶକ ପୁଣି ଲେଉଟିବେ।
ଓଡ଼ିଆ ଚଳଚ୍ଚିତ୍ର ପୂର୍ବ ଅବସ୍ଥାରେ ଥିଲା ସେମିତି ଚାଲି ଆସିବ।
ଏଇଟା ଗୋଟେ ନୀତି ଶିକ୍ଷା ଏବଂ ଏଇଆକୁ ପାଥେୟ କରିକି ଏଇ କାହାଣୀଟି ହେଇଛି।
ହଲ୍ରେ ଲୋକ ଲାଇନ୍ ଲଗେଇ ବ୍ଲାକ୍ରେ ଟିକେଟ୍ ନେବେ। ଆପଣ ସେଇଭଳିଆ ପ୍ୟାଟର୍ନରେ ପିକ୍ଚର କରନ୍ତୁ। ଆପଣ କଟକର ପ୍ରଡ୍ୟୁସର ହିସାବରେ ବାହାରିଲେ ପୁରୁଣା ପ୍ରଡ୍ୟୁସର ହିସାବରେ ସମସ୍ତେ ବାହାରିବେ।
ପାଖାପାଖି ସମସ୍ତେ ଭଲ ଅଭିନେତା ଅଭିନେତ୍ରୀ ଅଛନ୍ତି।
ସେଠୁ ମୁଁ ଗୋଟେ ଶପଥ କଲି, ଡାଇରେକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ ଡାକିଲି, ଏଇଭଳିଆ ପିକ୍ଚର ମୋର ଦରକାର, କରିପାରିବ କି?
ପୁଣି ସେଇ ଗୋଟେ ଆଶାବାଦୀ ହେଇକି ମଣିଷ ରହିବ ଯେ ଏଇଟା ବି ଲୋକ ଦର୍ଶକ ଆସିବେ, ଦେଖିବେ ଏବଂ ଆଉ ଥରେ କରିବା ପାଇଁ ଆଉ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପ୍ରୋତ୍ସାହନ ଦେବେ।
କହିଲେ ନିଶ୍ଚୟ ଭାଇ କରିବି। ମୁଁ କହିଲି କର, ତମର ନାଁ ବହୁତ ହେବ।